ଗଞ୍ଜାମ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନ ଅଭିଯୋଗ ଶୁଣାଣି ଶିବିର। ଜନଶୁଣାଣି ଶିବିର ନେଇ ସୋରଡ଼ା ବ୍ଲକ ତରଫରୁ ସମସ୍ତ ସୁବନ୍ଦୋବସ୍ତ କରାଯାଇଛି। ଉକ୍ତ ଜନଶୁଣାଣି ଶିବିରରେ 224ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସାଧାରଣ ଭାବେ ଭତ୍ତା, ଆବାସ ଭଳି ନିଜସ୍ୱ ଅଭିଯୋଗ ରହିଥିବା ବେଳେ ପ୍ରମୁଖ ସମସ୍ୟା ଭାବେ କରୋନା ଟୀକାକରଣରେ ନିଯୁକ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦେୟ ପ୍ରଦାନ ସମ୍ପର୍କରେ ଉକ୍ତ ବ୍ଲକରେ 2016 ମସିହାରେ ଗ୍ରାମ ପଞ୍ଚାୟତମାନଙ୍କରେ ଯୋଗାଣ ସହାୟକ ପଦବୀ ପାଇଁ ଦୈନିକ ଧରିତ୍ରୀରେ ଆହ୍ୱାନ କରାଯାଇଥିଲା। ଉକ୍ତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆଗ୍ରହୀ ପ୍ରାର୍ଥୀ ଆବେଦନ କରିଥିଲେ। ଏହାକୁ ଅହେତୁକ ବିଳମ୍ବ କରି ଜାଲିଆତି ସହ ଲାଞ୍ଚ କାରବାର କରି 2017 ମସିହା ଶେଷ ବେଳକୁ କାରସାଦି କରି ନିଯୁକ୍ତି ଦିଆଯାଇଛି, ଯାହାକି ସେହି ସମୟରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଆବେଦନକାରୀମାନେ ଅଫିସରଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ କିଛି ପ୍ରାର୍ଥୀ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ଆପୋଷ ସମାଧାନ ପାଇଁ ଆସି ସମ୍ପୃକ୍ତ ଅଫିସରଙ୍କୁ ନ୍ୟାୟାଧୀଶଙ୍କ ଆଦେଶକୁ ଅପେକ୍ଷା କରିବା ପରେ ବିରକ୍ତ ପ୍ରକାଶ କରିଛନ୍ତି। ନ୍ୟାୟାଳୟ ଅଫିସରଙ୍କ ନିକଟକୁ ଦୌଡ଼ରେ ଜୀବନ ବିତିଯିବ ବୋଲି କହିଛନ୍ତି। ଏହିଭଳି ଅଭିଯୋଗ ଆଣିଛନ୍ତି ଗେଞ୍ଜା, ଗାଙ୍ଗପୁର, ବୋରସିଙ୍ଗି, ଗଜଲବଡ଼ି, ବରଦା ପଞ୍ଚାୟତର ଲିଜାରାଣୀ ସାମନ୍ତରାୟ, ସୁଧାଂଶୁ କୁମାର ଗୌଡ଼, ଅଶୋକ କୁମାର ସାହୁଙ୍କ ଭଳି ମେଧାବୀ ଆଶାୟୀ। ସେମାନେ ପ୍ରତିକ୍ରିୟା ଦେଇ କହିଛନ୍ତି କି କରୋନା ଯୋଗୁଁ ଆମ ଆର୍ଥିକ ଅବସ୍ଥା ଦୋହଲି ଯାଇଥିଲା। ପ୍ରଶାସନ ତରଫରୁ ନିର୍ଯାତନା ବୋଲି ଗେଞ୍ଜା ପଞ୍ଚାୟତର ଲିଜାରାଣୀ ତାଙ୍କ ବିବୃତ୍ତିରେ କହିଛନ୍ତି। ଆମ ଦୁଇ ଝିଅ ସହ ଚାରି ପ୍ରାଣୀର ଛୋଟିଆ ସଂସାର, ସ୍ୱାମୀଙ୍କ କମ୍ପ୍ୟୁଟର ଶିକ୍ଷକତାରେ ପରିବାର ପ୍ରତିପୋଷଣ ହେଉଥିବା ବେଳେ ତାହା ବି ସରକାର ବନ୍ଦ କରି ବେଡ଼ିମାଡ଼ ସହ କରୋନାର କରୋଡ଼ା ଓ ପ୍ରଶାସନର ନିର୍ଯାତନା କୌଣସି ବିଦେଶୀ ନାଗରିକତ୍ୱ ଠାରୁ କମ୍ ନୁହେଁ। ନିଜର ଆବେଦନ ସମ୍ପର୍କରେ କହି 2016 ଫେବୃଆରୀରେ ରେଜିଷ୍ଟ୍ରି ହୋଇଥିବା ଆବେଦନ ଓ ରେଜିଷ୍ଟର ଜୁଲାଇ 2016 ପ୍ରସ୍ତୁତି ଦର୍ଶାଇବା ଓ ନିଜର ଆବେଦନ ସ୍ୱୀକାରପତ୍ର ଥିବା ସତ୍ତ୍ୱେ ନିର୍ଦ୍ଧାରିତ ତାରିଖ ପରେ ଦାଖଲ ଦର୍ଶାଇବା ଆମମାନଙ୍କ ପ୍ରତି ଚରମ ଅବହେଳାର ନିଦର୍ଶନ। ଏଣୁ ଆମେ ନ୍ୟାୟାଳୟ ଓ ଅଫିସମାନଙ୍କୁ ନ୍ୟାୟ ଆଶାରେ ଦୌଡ଼ୁଥିବା ବେଳେ ଏହି ବ୍ଲକ ପ୍ରଶାସନର କଳଙ୍କିତ ଅଧିକାରୀମାନଙ୍କୁ ଦାୟୀ କରିଛନ୍ତି। ସେହିଭଳି ପ୍ରେସ୍ କ୍ଲବ ପକ୍ଷରୁ ଅଞ୍ଚଳର ଡାକ୍ତର ସମସ୍ୟା ନେଇ ଦାବିପତ୍ର ପ୍ରଦାନ ଓ ପରିଶେଷରେ କିଛି ଦିବ୍ୟାଙ୍ଗଙ୍କୁ ତ୍ୱରିତ ବିଚାର କରାଯାଇ ଟ୍ରାଇସାଇକଲ ପ୍ରଦାନ କରିଥିଲେ। ଏହି ଜନଶୁଣାଣିରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ପ୍ରମୁଖଙ୍କ ସହିତ ସମସ୍ତ ପ୍ରମୁଖ ବିଭାଗ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ଗ୍ରିଭେନ୍ସ କଣ୍ଟିନ୍ୟୁଅସ୍ ଇଏ ଅଛି। ଟ୍ରାଇସାଇକେଲ ଆମେ ଦୁଇ ଜଣ ପ୍ଲସ୍ ଆଉ ଜଣେ ଆସିଥିଲେ, ତାଙ୍କୁ ଦିଆହେଇଥିଲା। ପ୍ଲସ୍ ଆମର ଆଜି ଡିଟେଲରେ ଆମେ ଦେଖିଲୁ କେଉଁ ପ୍ରକାର ଗ୍ରିଭେନ୍ସ କ'ଣ ଅଛି ଆଉ ସବୁ କୋଅର୍ଡ଼ିନେଟେଡ଼ ୱେରେ ଆମେ ତାକୁ ସଲ୍ଭ କଲୁ। ଗୁଡ଼ାଏ କେସ୍ ଗୁଡ଼ା ଆମେ ଆଜି ଅନ୍ the spot solve କଲୁ। ଆଉ ଯେଉଁଗୁଡ଼ା ଡିମାଣ୍ଡ ଅଛି କି ଡେଥ୍ ଭ୍ୟାକେନ୍ସି ଏଗେନଷ୍ଟରେ ଆଡ଼ଜଷ୍ଟ ହେବ, ତାକୁ ଆମେ ସେ ଅନୁସାରେ କରିବା ବୋଲି ପ୍ଲାନ୍ କରୁଛୁ। ତା ଛଡ଼ା ଯାହା ବି ପ୍ରୋବ୍ଲେମ୍ସ ଅଛି related to education, health and ଆମର ଗୁଡ଼ାଏ ଜାଗାରେ ଯେଉଁ ରୋଡ଼୍ସ ଆଉ କିଛି ଜାଗାରେ ଆପଣ ଇରିଗେସନର ଇସ୍ୟୁଜ୍ ଅଛି, ତାକୁ ବି ମଧ୍ୟ ମୁଁ ଏନକ୍ୱାରି କରିବା ପାଇଁ ଦେଇଛି ଆଣ୍ଡ ଆଜ୍ ପର୍ ଏନକ୍ୱାରି ଆମେ ତାକୁ ଇମିଡ଼ିଏଟଲି ଆକ୍ସନ୍।
ଆଚ୍ଛା।
ମୋ ନାଁ ଗଣେଶ ପଗଡ଼ା।
କ'ଣ ହେଇଛି? କାହିଁକି ଆସିଥିଲେ ଆଜି ଏଠାକୁ?
ମୋର ଲାଠିପଡ଼ା ଗ୍ରାମରେ 2 ବର୍ଷ ହେଲା ବସୁଧା ଯୋଜନାର ଯେଉଁ କାମ ଚାଲିଛି, ବହୁତ ଅବହେଳା। ସେ କଣ୍ଟ୍ରାକ୍ଟରକୁ ବାରମ୍ବାର ଆମେ କହିଲେ ମଧ୍ୟ ତା ଉପରେ କିଛି କର୍ଣ୍ଣପାତ ନେଉନାହିଁ। ଲୋକଙ୍କର ଆମର ପିଇବା ପାଣି ପାଇଁ ବହୁତ ଅସୁବିଧା। ଏବେ ଯେଉଁ ବନ୍ୟା ବାତ୍ୟାରେ ଡାଇରିଆ, ଡେଙ୍ଗୁ ଜ୍ୱର ଲୋକଙ୍କୁ ବ୍ୟାପିଛି, ତାର ସ୍ୱାସ୍ଥ୍ୟର ସୁବିଧା କରିବା ପାଇଁ ଆମେ ଦାବି ରଖୁଛୁ। ଆଉ ପିଇବା ପାଣି ତୁରନ୍ତ ଯୋଗାଇଲେ ସେମାନେ ଉପକୃତ ହେବେ। ଆଉ ଗୋଟେ ଡିମାଣ୍ଡ ଆମର ଲାଠିପଡ଼ା ଠାରୁ ରଗଡ଼ା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଇଟା ବର୍ତ୍ତମାନକୁ ଆଦିବାସୀ ଅଞ୍ଚଳ ଜାଗା, ସେଠି ବହୁତ ଲୋକ ପଞ୍ଚାୟତ ଅଫିସକୁ ଆସିବା ପାଇଁ, ପିଲାମାନେ ପାଠ ପଢ଼ିବା ପାଇଁ, ପ୍ରସୂତି ସ୍ତ୍ରୀମାନଙ୍କୁ ଆଣିବା ପାଇଁ ବଡ଼ ଅସୁବିଧା ହେଉଛି। ସେ ରାସ୍ତା ବଡ଼ ଡ୍ୟାମେଜ୍ ଅଛି। ତୁରନ୍ତ ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରିବା ପାଇଁ ଆମେ ଦାବିପତ୍ର ଦେଇଛୁ। ଏବଂ ଲାଠିପଡ଼ା ଠାରୁ 8 କିଲୋମିଟର ବଲାଦୁ ଆଦିବାସୀ ବହୁଳ ଗାଁ, 12 ବର୍ଷ ହେଲା ସେମାନେ ବସତି ସ୍ଥାପନ କରିଅଛନ୍ତି। ତାଙ୍କୁ ନୂତନ କରେଣ୍ଟ ସଂଯୋଗ କରିବା ପାଇଁ ଆମେ ପ୍ରସ୍ତାବ ଦାବି ଆମେ ଦେଇଛୁ, ଦରଖାସ୍ତ। ଏତିକ ହେଲେ ସେ ଅଞ୍ଚଳର ସମସ୍ୟା ସମାଧାନ ହେବ ଏବଂ ଲୋକ ଉପକୃତ ହେବେ।
ଘର ଖଣ୍ଡେ ନାହିଁ, ଘାଇ ହୁଡ଼ାରେ ଘର କରିକି ରହିଛି। ଭୂ ସମ୍ପତ୍ତି ସେମିତି କିଛି ନାହିଁ। ଘର ଫର ଚଳିଲେ, ଯିବା ଆସିବା ହେଲା ଏକା ଚଳିବା କଥା, ନହେଲେ ନାହିଁ।
ଘର ପରିବାର କେମିତି ଚଳୁଥିଲା?
ଘର ପରିବାର ଏମିତି କଷ୍ଟ ପଡ଼ିକିରି ଏକା।
କ'ଣ କରୁଥିଲେ, କ'ଣ କାମ କରୁଥିଲେ?
ଆଗ ମୁଁ ପାନ ଦୋକାନ କରିଥିଲି। ପାନ ଦୋକାନ ଏବେ ରୋଡ଼ NH road ହେଲା। NH road ହେବାରୁ ସେ ଗୋଡ଼ି ଫୋଡ଼ି ସବୁ ଉଠେଇଦେଲେ, ଭାଗିଗଲା। ଫେର ଏବେ ପନିପରିବା ଟିକେ ବ୍ୟବସାୟ କରୁଛି ଆଉ ସାହି ଗଳିରେ ବୁଲିକିରି ମାର୍କେଟରୁ କିଣିକିରି ଆଉ।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।